କହୁଛି ଗଲା, ଡେଲି ମାଲ ପିଇବି, ମାଡ଼ ମାରିବି। ଏ ବୁଢା, ଟଙ୍କା ବାହାର କର କହୁଛି। ଏ, ଟଙ୍କା ବାହାର କର।
ଅନୁରୋଧ କରୁଛି, ସେ ବୟସ୍କ ଲୋକ, ତାକୁ ମାରନି। ଦେଖ, ତମଠାରୁ ସେ ବୟସରେ ବହୁତ ଅଧିକ। ହାତ ଯୋଡୁଛି, ମାରନି ପ୍ଲିଜ।
ବାह, କି ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରୁଛୁ ବେ। ହେଲେ ମୋର କିନ୍ତୁ ଟଙ୍କା ଦରକାର। ଏ ବୁଢା, ନୂଆ ଭଲ ଭଲ ଟଙ୍କା ଦେଖୁଛି।
ଏଇ, ମୁଁ ତମ ଟଙ୍କା ଦେଇଛି। ଏଇ ଟଙ୍କା ଛାଡ଼ି ପ୍ଲିଜ, ହାତ ଯୋଡୁଛି।
ଶଳା, ଆଜିର ମାଲ ପିଇବା ଖର୍ଚ୍ଚଟା ହେଇଗଲା ଆଉ। ଏ ବାବୁ, ଟଙ୍କା ଦେଲ ଭଲ କଲ, ହେଲେ ଏଥର ଏଠୁ ଚାଲ। ଏ ବୁଢା, 100 ଟଙ୍କା ବାହାର କର। ଏ, ଏଠିକି ଆ। ଏ, ତା ପଛରେ ଲୁଚିଲେ ଭାବୁଛି ଛାଡ଼ିଦେବି। ଆ, ଏଠିକି ଆ, ଏଠିକି ଆ।
ହାତ ଯୋଡ଼ିଲି, ଅନୁରୋଧ କଲି, ଟଙ୍କା ବି ଦେଲି, ତାପରେ ତମେ ତାକୁ ହାତ ଉଠଉଛ? ଆଉ ଥରେ ଯଦି ହାତ ଉଠେଇବ, ତମ ହାତଟାକୁ ମୋଡ଼ି ମୁଁ ଏଇଠି ଭାଙ୍ଗିଦେବି।
ଏଇ, ତାକୁ ମାରିଲେ ତତେ କାହିଁକି ବାଧୁଛି ବେ? ସିଏ ତୋର କିଏ?
କହିଲେ ସିଏ ମୋ ବାପା। ମତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ଦାଣ୍ଡରେ କୋଉଠି ହଜି ଯାଇଛି, ସେ କଥା ମୁଁ ଜାଣିନି। କାହିଁକି ଜାଣି ଏଇଭଳି ଲୋକମାନଙ୍କୁ ଦେଖିଲେ ମତେ ଯେମିତି ଲାଗେ ମୁଁ ମୋ ବାପାଙ୍କୁ ଦେଖୁଛି।
ଏ ପୁଅ, ତୋର କଣ ବାପା ନାହିଁ?
ହଁ, ମୋ ବାପା ଅଛନ୍ତି। କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ତାଙ୍କୁ ଯେମିତି ଖୋଜୁଛି, ସିଏ ବି ମତେ ଠିକ ସେମିତି ଖୋଜୁଛନ୍ତି। ବୋଧେ ମୋ ଖୋଜିବାରେ କୋଉଠି ଭୁଲ ରହିଯାଉଛି ମଉସା, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କହିଦିଅ, କେହି ତ କହିଦିଅ ମୋ ବାପା କୋଉଠି ଅଛନ୍ତି, କେହି ତ କୁହ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ଦିନ ଦିନ, ରାତି ରାତି, ମାସ ମାସ, ବର୍ଷ ବର୍ଷ ମୁଁ ଠିକଣା ନଥିବା ଲଫାପାରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ପଚାରୁଛି, କୋଉଦିନ ଆସିବ ବାପା, କୋଉଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଅନେଇ ବସିଛି।
ଏ ପୁଅ, ତୋ ବାପା କଣ ତୋ ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ପଥରେ ଆଦୌ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଏକ ଠିକଣା ନଥିବା ଗନ୍ତବ୍ୟ। ଏ ବାବା, ତୁ ମୋ ବାପା ହବୁ? କାହିଁକି ଜାଣି ତୋତେ ଦେଖିଦେବା ପରେ ମୋ ଛାତିର କୋହ ସବୁ ବୋଲ ମାନୁନି। ଅନେକ ମନା କରିବା ପରେ ବି ସେ ମୋ ଆଖି ବାଟେ ଲୁହ ହିଁ ବୋହି ଆସୁଛି। ତମକୁ ଛୁଇଁଦେବା ପରେ କାହିଁକି ଜାଣି ମୋ ରକ୍ତ ସବୁରେ ନୀଳ ସାଗରର ଢେଉ ଛୁଟୁଛି। କୁହ ନା ବାବା, ତମେ କଣ ମୋ ବାପା ହବ?
ହଁ, ମୁଁ ତୋ ବାପା ହେବି। ମୁଁ ତୋ ବାପା ହେଲେ ତୁ ମୋର କଣ କରିବୁ?
ଠାକୁର କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଲୁହରେ ମୁଁ ତୋ ପାଦ ଧୋଇଦେବି ବାବା।
ଏଇ ପୁଅ, ଆଉ ମୁଁ ବୁଢା ହେଇଗଲେ ମତେ କାନ୍ଧରେ ବସି ବୁଲେଇବୁ?
ଖାଲି କାନ୍ଧରେ ବସେଇବିନି ବାବା, କାନ୍ଧରେ ବସେଇ ସାତ ସମୁଦ୍ର ପାର ହେଇଯିବି, 13 ନଈ ପହଁରିଯିବି ବାବା।
ଏଇ, ଏ ନୃତ୍ୟ ଟିକେ ବନ୍ଦ କର। ଦେ ସେ ବୁଢାକୁ, ଧ୍ୟାନ କହୁଛି।
ଆଉ ଥରେ ମୋ ବାବା ଦେହରେ ହାତ ଦେଲେ ମୋ ଛାତିରୁ କଲିଜାଟା କାଢି ଦେବେ ବାବା। ଅନେକ ରାତି ଅନିଦ୍ରା ହେବା ପରେ ଆଜି ଛିଦ୍ର ଫାଟିବାର ସଂକେତ ମିଳୁଛି। କେହି ଜଣେ ମୋ ଛାତି ଭିତରେ ଶୁଭ ଶବ୍ଦ ଫୁଙ୍କୁଛି। ମୁଁ ତୋତେ ହାତ ଯୋଡୁଛି, ସେ ଶୁଭ ମୁହୂର୍ତ୍ତକୁ ମୋ ଠାରୁ ଛଡ଼େଇ ନେନି। ଏ ବାବା।
ନା, ସେ ବୁଢା କୁଆଡେ ଯିବନି।
ମୁଁ କହୁଛି ହବ।
ଟଙ୍କା ନଦେଲା ପର୍ଯ୍ୟନ୍ତ ସେ କୁଆଡେ ଯାଇପାରିବନି।
କଣ ପାଇଁ ମାରୁଛ? ତମେ ନିଜେ କଣ ଭାବିଛ, ହିରୋ ନା ମସିଆ? ଯାହାକୁ ନେଇ ତାକୁ ମାରିବ। ଶୁଣ, ଇଏ ମୋ ଭାଇ। ମୋ ଭାଇ ଉପରେ ଆଉ ଥରେ ହାତ ଉଠେଇବ ସାହସ କଲେ, ତାହେଲେ ମୁଁ ନାରୀରୁ ହେଇଯିବି ନାଗୁଣି।
ତମେ
ତମେ କଣ ଭାବୁଛ ମୁଁ ଏଇଆ କହିବି, ଇଏ ମୋର ଭାଇ, ଗୋଟିଏ ବୋଲି ଭାଇ? ପାରୁଛ ଯଦି ସାଗର, ତମେ ତାକୁ ଆହୁରି ମାର। ମାରି ମାରି ତା ଝାଳ ଲୁହ ରକ୍ତ ନିକାଳି ଦିଅ। ମାରି ଦିଅ ସେଇଟାକୁ, ମରିଯାଉ ସେଇଟା।
ପୁଣି ଏଇ ଭାଇକୁ ଏ କଥା କହିପାରୁଛ କେମିତି?
ଆଉ କେମିତି କହିବି କହୁନ? ଦିନ ରାତି ମଦ ପିଉଛି, ଦିନେ ଦିନେ ମଣିଷରୁ ଅମଣିଷ ହେଇଯାଉଛି। ଏଇଟା କଣ ମୋ ଭାଇ ବୋଲି କହିବି?
ହଁ, ମୁଁ ମଦ ପିଉଛି, ଅମଣିଷ ହେଇଯାଇଛି। ଏ କାହା ପାଇଁ ଲୋ ଦୀପା? ଏସବୁ ଯାହା କରୁଛି କେବଳ ତୋରି ପାଇଁ ନା?
ଯଦି ମୁଁ ଭଲ ଚାହୁଁଛୁ, ତାହେଲେ ଛାଡ଼ିଦେ ସେ ଆଦର୍ଶ ଭାଇକୁ।
ଅସମ୍ଭବ। ମୁଁ ସେ ଆଦର୍ଶକୁ ଜମା ଛାଡ଼ି ପାରିବିନି।
ତାହେଲେ ଠିକ ଅଛି, ତୁ ଯଦି ଆଦର୍ଶ ଭାଇକୁ ନ ଛାଡ଼ିବୁ, ତାହେଲେ
ଦୀପା, ଏଇ!
ଏ କୁକୁର ମୋ ବେକକୁ
ଦୀପା, ପ୍ଲିଜ। ଆରେ ହୋସ ଆସ। ବାପ ଟଙ୍କା ଫାଶୀ ଦେଇ ଆରେ କଣ କରୁଛ ତମେ?
ମୁଁ ଠିକ କରୁଛି। କେବଳ ଆରି ପାଇଁ, ଆରି ପାଇଁ ମୁଁ ବେକଟା ହାଣିଦେବି, ହାଣିଦେବି ମୁଁ।
ହାଣିଦେ ମତେ, ଆଗେ ମତେ ହାଣିଦେ ଦୀପା। ସେ କୁରାଢ଼ୀରେ, ସେ କୁରାଢ଼ୀରେ ଆଗେ ତୁ ମତେ ହାଣିଦେ। ଆ ଠିଆ ହେଇ ରହିଛୁ କାହିଁକି? ଆରେ ତୁ ନହେଲେ ସେ ଡେଞ୍ଜର ସାଇନାଟା ମୋ ଦେହକୁ ଗଡ଼ ଗଡ଼ କରି ହାଣିଦବାର। ଆଉ ତୋ କଥା ମାନି ମୁଁ ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତାହେଲେ ତା ପିଇସି ମାଟା ମତେ ଜୀବନରୁ ମାରିଦେବ। ଏବେ ତୁ କହ, ମୁଁ କଣ ମରିଯିବି? ଏ ଦୀପା, ମୁଁ ତ ଗୋଟେ ଜନମ ମଦୁଆ। ମୋ ଦରମା ଟଙ୍କା ସବୁ ପାଠ ପଢିବା ପାଇଁ ଦେଇ ସାରିଲା ପରେ ଆଉ ମଦ ପିଇବାକୁ ପଇସା ଅଣ୍ଟେନି। ଶେଷରେ ସାଇନା ମାନଙ୍କ ପାଖରେ ହାତ ପତାଏ। ଏମିତିକି ହାତ ପତଉ ପତଉ ପଇସା ଆଣୁ ଆଣୁ ଏତେ ଟଙ୍କାର ମଦ ପିଇ ଦେଇଛି ଯେ ମୁଁ ଯଦି ନିଜକୁ ବିକିଦିଏ, ତଥାପି ମୁଁ ତାଙ୍କ ଋଣ ଶୁଝି ପାରିବିନି। ଜାଣିଛୁ ଲୋ ଦୀପା, ସେ ସାଇନା ମ୍ୟାଡାମର ନିର୍ଦ୍ଦେଶ, ମୁଁ ସବୁବେଳେ ତାଙ୍କ ପାଖରେ ଗୋଲାମ ହେଇ ରହେ। ସେ ରିମୋଟ ଧରି ମତେ ଯେମିତି ନଚେଇବେ, ମୁଁ ସେମିତି ନାଚିବାକୁ ଚାହିଁବି। କେବଳ ତାଙ୍କର ନିର୍ଦ୍ଦେଶରେ, କେବଳ ତାଙ୍କରି ନିର୍ଦ୍ଦେଶରେ ସେ ମୋ ଆଦର୍ଶ ବାବୁଟାକୁ ଗୋଲାମ କରି ରଖିছে। କେବଳ ମୁଁ ନୁହଁ ଲୋ ଦୀପା, ତୁ, ମୁଁ, ଆମେ ସମସ୍ତେ, ସମସ୍ତେ ହଉଛନ୍ତି ସାଇନା ମ୍ୟାଡାମଙ୍କର ଗୋଲାମ। ଗୋଲାମ ଆମେ, ଗୋଲାମ। ମଣିଷ କୂଳରେ ଜନ୍ମ ଆମର, ନାହିଁ ଇଜ୍ଜତ ମାନ। ଆମ ଝିଅ ବୋହୂ ସବୁରି ସାଇ ହେ, ଆମେ ଶଳା ସଇତାନ, ଆମେ ଶଳା ସଇତାନ।
ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ, ତାହେଲେ ମତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ କେତେ।